ସେଦିନ ମୁଁ ସ୍କୁଟି ଚଲେଇ ବିଳମ୍ବିତ ରାତିରେ ଘରକୁ ଫେରୁଥାଏ। ରାସ୍ତାରେ ପଡ଼ିଲା ଗୋଟେ ବରଗଛ। ବରଗଛ ନିକଟରେ ଠିଆ ହେଇଥିବା ଜଣେ ମହିଳା ମୋତେ ଲିଫ୍ଟ୍ ମାଗିଲେ। ମହିଳାଙ୍କୁ ଏତେ ରାତିରେ ଏକାକିନୀ ଦେଖି ମୁଁ ମଧ୍ୟ ତାଙ୍କୁ ଲିଫ୍ଟ ଦେଲି। ସେ ମୋ ସ୍କୁଟି ପଛରେ ବସିଲେ ଆଉ ମୁଁ ସ୍କୁଟି ଚଲେଇଲି। କିଛି ବାଟ ଯିବା ପରେ ମୋତେ ଅନୁଭବ ହେଲା ଯେମିତି ମହିଳା ଜଣକ ମୋ ପଛରେ ବସିନାହାନ୍ତି। ମୁଁ ମିରରକୁ ଦେଖେ ତ ସତକୁ ସତ ମହିଳା ମୋ ପଛରେ ବସିନଥିଲେ। ମୁଁ ଜୋରରେ ଥରିବାକୁ ଲାଗିଲି, ଗାଡ଼ିର ସ୍ପିଡ଼ ବଢ଼େଇଲି। ତାପରେ କ'ଣ ହେଲା ମୁଁ କିଛି ଜାଣେନା। କେହି ଜଣେ ସହୃଦୟ ବ୍ୟକ୍ତି ମୋତେ ରାସ୍ତାରେ ପଡ଼ିଥିବାର ଦେଖି ତାଙ୍କ ଘରକୁ ନେଇଯାଇଥିଲେ। ମୁଁ ରାତିଯାକ ତାଙ୍କରି ଘରେ ଥିଲି। ସକାଳୁ ଆଖି ଖୋଲିବା ମାତ୍ରେ ମୋ ଆଖି ପଡ଼ିଲା କାନ୍ଥରେ। କାନ୍ଥରେ ଝୁଲୁଥିଲା ସେଇ ମହିଳାଙ୍କ ଫଟୋ। ଫଟୋରେ ଲାଗିଥିଲା ଗୋଟେ ଫୁଲମାଳ।